Welcome to all. ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏସ୍ଏସ୍ବିର ୟୁନିଟ୍ 3। ଟପିକ୍ ଆମେ ନେଇଛେ ବିଦଗ୍ଧ ଚିନ୍ତାମଣି। ମଧ୍ୟଯୁଗୀୟ ଓଡ଼ିଆ ରୀତି କାବ୍ୟ ପରମ୍ପରାରେ ଭକ୍ତକବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଆବିର୍ଭାବ ଓଡ଼ିଆ ସାହିତ୍ୟ ପକ୍ଷରେ ଏକ ଗୌରବମୟ ଘଟଣା। ଓଡ଼ିଆ ସାହିତ୍ୟର କ୍ରମବିକାଶ ପଥରେ ଅଭିମନ୍ୟୁ ଏକ କ୍ରାନ୍ତି। ଜୀବନର ଶେଷ ପର୍ଯ୍ୟାୟରେ ଭକ୍ତକବି ଅଭିମନ୍ୟୁ ତାଙ୍କର ପ୍ରସିଦ୍ଧ କାବ୍ୟ ଏ ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ। ଭକ୍ତି ତଦ୍ଗତ ଚିତ୍ତରେ ଏହା ଏକ ରସାଳ ଅଭିବ୍ୟକ୍ତି। ବାଲ୍ୟାବସ୍ଥାରୁ କୃଷ୍ଣାନୁରକ୍ତିରେ ଯେଉଁ ଆଦ୍ୟ ଉନ୍ମେଷ ଘଟିଥିଲା, ତାରି ଚୂଡ଼ାନ୍ତ ପରିଚୟ ଏହି ଗ୍ରନ୍ଥରୁ ଆମେ ଦେଖିବାକୁ ପାଇପାରିବା। ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ କବି ଏହି ଗ୍ରନ୍ଥଟିର ରଚନା ଆରମ୍ଭ କରିଥିଲେ। ପରିଣତ ବୟସରେ ଏହାର ରଚନା। ତେଣୁ ଏଥିରେ କବିତ୍ୱରେ ଯେପରି ଅଛି ଅପୂର୍ବ କଳ୍ପନା ବିଳାସ, ସେହିପରି ଅଛି ପାଣ୍ଡିତ୍ୟ, ପ୍ରତିଭା, ଭକ୍ତି ଓ ଦର୍ଶନର ଲଳିତ ଚିତ୍ରଣ। ରାଗାତ୍ମିକା ବୈଷ୍ଣବ ଭକ୍ତି ମାର୍ଗର ଏହା ଏକ କମନୀୟ ପ୍ରତିଲିପି। ପ୍ରିୟତମା ପତ୍ନୀର ଅକାଳ ବିୟୋଗ ତାଙ୍କ ଯୋଗୁଁ ଘଟିଥିବାରୁ କବିଙ୍କର ଦେଖାଦେଇଥିଲା ଗଭୀର ଭାବାନ୍ତର। ସେହି ଭାବାନ୍ତର ତାଙ୍କ ହୃଦୟରେ ସୃଷ୍ଟି କଲା ଗଭୀର ବେଦନାବୋଧ ଏବଂ ସେହି ବେଦନାବୋଧ ରାଧାକୃଷ୍ଣ ପ୍ରେମ ମିଳନ ଅଶ୍ରୁ ମଧ୍ୟ ଦେଇ ଆତ୍ମପ୍ରକାଶ କଲା। କିମ୍ବଦନ୍ତୀ ଯାହା ହେଉନା କାହିଁକି, ବିଦଗ୍ଧ ଚିନ୍ତାମଣି ଯେ ପ୍ରିୟା ବିରହ ବିଧୁର କବି ହୃଦୟର ଅଶ୍ରୁଳ ଜଳ ଅଭିବ୍ୟକ୍ତି, ଏକଥାକୁ କେହି ଅସ୍ୱୀକାର କରିହେବ ନାହିଁ। କବି ହୁଏତ ଏହି ବେଦନାବୋଧକୁ ନୈର୍ବ୍ୟକ୍ତିକ ଭଙ୍ଗୀରେ ରାଧାକୃଷ୍ଣ ପ୍ରେମ ମାଧ୍ୟମରେ ପ୍ରକାଶ କରିଅଛନ୍ତି। ଏହି ଗ୍ରନ୍ଥ ସମ୍ପର୍କରେ ବହୁତ ପଣ୍ଡିତ ବହୁତ ମତବ୍ୟକ୍ତ କରିଥାନ୍ତି। ଆମର ଆଜିର ଯେଉଁ ଟପିକ୍ ରହିଛି ବିଦଗ୍ଧ ଚିନ୍ତାମଣି, ସେ ସମ୍ପର୍କରେ ଅଳ୍ପ କିଛି। ବିଦଗ୍ଧ ଚିନ୍ତାମଣି କିଶୋର ଶ୍ରୀକୃଷ୍ଣ କିଶୋରୀ ଶ୍ରୀରାଧାଙ୍କର ବୃନ୍ଦାବନ ଲୀଳାକୁ ନେଇ ରଚିତ। ଏଥିରେ ରାଧା ଭାବକୁ ମୁଖ୍ୟତ୍ୱ ପ୍ରଦାନ କରାଯାଇଛି। ଷଟ୍ ଗୋସ୍ୱାମୀଙ୍କର ବିଭିନ୍ନ କାବ୍ୟ ନାଟକାବଳୀକୁ ଆଦର୍ଶ ଭାବରେ ଗ୍ରହଣ କରି କବି ଏହି ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନା କରିଛନ୍ତି। ଶୃଙ୍ଗାର ବା ଉଜ୍ଜ୍ୱଳ ରସ ମାଧ୍ୟମରେ ମାଧୁର୍ଯ୍ୟମୟ ଶ୍ରୀକୃଷ୍ଣ ଓ ମାଧୁର୍ଯ୍ୟମୟ ଶ୍ରୀରାଧାଙ୍କର ପରକୀୟା ଲୀଳାକୁ ଏଠାରେ ବର୍ଣ୍ଣନା କରାଯାଇଛି। କାବ୍ୟଟିରେ ବିଷୟବସ୍ତୁର ପରିପ୍ରକାଶ ପରିଲକ୍ଷିତ ହୁଏ ନାହିଁ। ଅନେକ ସ୍ଥଳରେ ଏକା ବିଷୟ ଓ ଏକା ବର୍ଣ୍ଣନା ପୁନରାବୃତ୍ତି ହୋଇଥିବାର ଆମେ ଦେଖିବାକୁ ପାଇପାରିବା ଏହି କାବ୍ୟଟିରେ। ଏହି କାବ୍ୟର ବିଷୟବସ୍ତୁ ସଂକ୍ଷିପ୍ତ। ରାଧାକୃଷ୍ଣଙ୍କର ପାରସ୍ପରିକ ଆକର୍ଷଣ, ପୂର୍ବରାଗ, ଅନୁରାଗ, ସଖା ଓ ସଖୀମାନଙ୍କ ସାହାଯ୍ୟରେ ତାହାର ବିକାଶ, ଉଭୟଙ୍କର ମିଳନ ପାଇଁ ତୀବ୍ର ଉତ୍କଣ୍ଠା, ଅବଶେଷରେ ସୂର୍ଯ୍ୟପୂଜା ଛଳରେ ଶ୍ରୀରାଧାଙ୍କର ମାଲ୍ୟାର୍ପଣ ଓ ରାଧାକୃଷ୍ଣଙ୍କର ସମ୍ଭୋଗ ହିଁ ଏହି କାବ୍ୟର ବିଷୟବସ୍ତୁ। ରାଧା ଓ କୃଷ୍ଣଙ୍କୁ ମିଳାଇବା ପାଇଁ କବିପ୍ରାଣରେ ଯେଉଁ ଉତ୍କଣ୍ଠା କାବ୍ୟାରମ୍ଭରୁ ସୃଷ୍ଟି ହୋଇଥିଲା, ତାହା ହିଁ ଅବଶେଷରେ ଚରିତାର୍ଥ ହୋଇଅଛି। ପ୍ରସଙ୍ଗକ୍ରମେ କବି କୃଷ୍ଣଙ୍କର ବାଲ୍ୟ, କିଶୋର ଲୀଳା, ଗୋଚାରଣ ଲୀଳା, ଚନ୍ଦ୍ରାବତୀ ଓ କୃଷ୍ଣଙ୍କର ସମ୍ଭୋଗ, ରାଧା ଓ କୃଷ୍ଣଙ୍କର ବିରହ ବେଦନା, ପ୍ରେମର ବ୍ୟାଖ୍ୟା, ଯଶୋଦାଙ୍କର ବାତ୍ସଲ୍ୟ ମମତା ଆଦିକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆମର ଏସ୍ଏସ୍ବିରେ ଚାରୋଟି ଛାନ୍ଦକୁ ହିଁ ଗୁରୁତ୍ୱ ଦେଇଛନ୍ତି। 1, 4, 30 ଆଉ 42 ଛାନ୍ଦକୁ ଆମେ ଏଠି ଆଲୋଚନା କରିବା। ଯଦି ଆମେ ପ୍ରଥମ ଛାନ୍ଦକୁ ଦେଖିବା ବିଦଗ୍ଧ ଚିନ୍ତାମଣିର, କବି ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କୁ ସ୍ମୃତି କରି ସେ କିପରି ଉଦ୍ଭବ ହୋଇ କାଳେ କାଳେ ଧର୍ମ ସଂସ୍ଥାପନ କରନ୍ତି, ସେ ବିଷୟରେ ସୂଚନା ଦେଇଅଛନ୍ତି। ମହିମାମନ୍ତ ପ୍ରେମ ଭକ୍ତି ରସକୁ ପରିବେଷଣ କରିବାକୁ ସ୍ଥିର କରି ରାଗମାର୍ଗ ଭକ୍ତମାନଙ୍କୁ ଏହି କାବ୍ୟକୁ ଅଧ୍ୟୟନ କରିବାକୁ କହିଛନ୍ତି। ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା, ସାଧୁସ୍ତୁତି ଇତ୍ୟାଦି କରି କାବ୍ୟର ଗଠନ କଳା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ହରେ କୃଷ୍ଣ ନାମ ରାମ ନାମ ଯହିଁ ସେଇ ତତ୍ତ୍ୱ, ହରସେ ରସିବ ରସିବେ ଘେନି ସାଧବ ହେ ଗୀତ ହେ। ଅତି ସୁନ୍ଦର ଭାବରେ ସେ ହରେ କୃଷ୍ଣ ହରେ ରାମ ମନ୍ତ୍ରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଗୋଟେ ମହାମନ୍ତ୍ର ଭାବରେ ଗ୍ରହଣ କରିଛନ୍ତି। ଏ ନାମକୁ ଯିଏ ଜପିବ ତାର ନିଶ୍ଚିତ କଲ୍ୟାଣ ହେବ ବୋଲି କହିଛନ୍ତି ପ୍ରଥମ ଛାନ୍ଦରେ। ଚତୁର୍ଥ ଛାନ୍ଦରେ କବି ଶ୍ରୀରାଧାଙ୍କର ଜନ୍ମ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ଅବନ୍ତୀ ଅଧିପତି ଭାନୁବଂଶୀ ରାଜା ବୃଷଭାନୁ କଂସ ଡରରେ ନିଜ ରାଜ୍ୟରୁ ପଳାଇ ଆସି ଗୋକୁଳରେ ଆଶ୍ରୟ ନେଇଥିଲେ। ତାଙ୍କର ପତ୍ନୀ କୀର୍ତ୍ତିଦାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀରାଧା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନାମକରଣ ଆଦି ଏଥିରେ ହେଇଛି। ରାଧା 3 ରାତ୍ରି 3 ଦିନ ନେତ୍ର ବନ୍ଦ କରି ରହିବାରୁ ସେ ନେଇ ଆସିଛନ୍ତି ଯଶୋଦାଙ୍କ ପାଖକୁ। ଯଶୋଦା ସାଙ୍ଗରେ ଆଣିଛନ୍ତି କୃଷ୍ଣଙ୍କୁ। କୃଷ୍ଣ ରାଧାଙ୍କୁ ଦେଖିବାରୁ ରାଧାଙ୍କର ନୟନ ଉନ୍ମୀଳିତ ହୋଇଛି, କେଉଁଠି କେଉଁଠି ସ୍ପର୍ଶ ମଧ୍ୟ ଦେଇଛି। ଏବଂ ବିଲୋକିଲେ କୃଷ୍ଣ ମୁଖ ପ୍ରଥମେ ଶୁଭ ସୁଲକ୍ଷଣୀ, ଏହି ନ୍ୟାୟରେ କୃଷ୍ଣ ଅଧରାମୃତ କ୍ଷୀରପାନ ପ୍ରଥମେ ଯଶୋଦା ରାଧାଙ୍କୁ କରାଇଥିଲେ। କଳାନିଧି କଳା ବୃଦ୍ଧି ପରି ଶ୍ରୀ ରାଧାଙ୍କର ସୁଷମା ବିରାଜିତ ହେବାକୁ ଲାଗିଲା। 5 ବର୍ଷ ବୟସରେ ଶିକ୍ଷାରମ୍ଭ କରିଛନ୍ତି। ଗୌରୀ ରୋହିଣୀ ବୟସ ଅତିକ୍ରମ କରି କନ୍ୟା ସନ୍ଧିକାଳ ଉପସ୍ଥିତ ହୋଇଛି। ରାଧାଙ୍କର ଯୌବନଶ୍ରୀ ଫୁଟି ଉଠିଲା। ପିତୁଳା ଲୀଳା ସ୍ନେହ ସେଜି ବନ୍ଧ ପଟଳରେ ସମ୍ବନ୍ଧ ସୃଷ୍ଟି ହେଲା। ଶ୍ରୀରାଧା ଯୌବନରେ ପଦାର୍ପଣ କରିବାରୁ ରାଜା କୃଷ୍ଣଙ୍କ ସହିତ ବିବାହ ଦେବାକୁ ସ୍ଥିର କରି ସଭାରେ ପ୍ରକାଶ କଲେ। ମାତ୍ର ରାଣୀ ରାଜାଙ୍କୁ ଚନ୍ଦ୍ରସେନ ଜନନୀର ଶପଥ କଥା ମନେ ପକାଇଦେଲେ। ରାଜା ଏକଥା ଶୁଣି ଉପହାସ କରନ୍ତେ ଦୁର୍ବାସା ଓ ପୂର୍ଣ୍ଣମାସୀ ଆସି ରାଜାଙ୍କୁ ସତ୍ୟ ଲଙ୍ଘନ ନ କରିବାକୁ ପରାମର୍ଶ ଦେଲେ। ଏହାଦ୍ୱାରା ପରକୀୟା ରସର ମହତ୍ତ୍ୱ ବିକଶିତ ହେବା ପଥ ସୁଗମ କଲେ। ଇଏ ଥିଲା ଆମର ଚତୁର୍ଥ ଛାନ୍ଦ। 30 ଛାନ୍ଦର ବିଷୟ ରହିଛି ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ଯେଉଁ ସ୍ୱପ୍ନ ଦର୍ଶନ କରିଛନ୍ତି। ପ୍ରଥମେ କବି ଶରତକାଳୀନ ସନ୍ଧ୍ୟାର୍ଷି ବର୍ଣ୍ଣନା କରି ସଖୀମାନେ ଶ୍ରୀରାଧାଙ୍କୁ ବେଶ କରାଇ ସୁଧା ଚତ୍ୱରେ ଶୁଣାଇବା କଥା ବର୍ଣ୍ଣନା କରିଛନ୍ତି। ଅପରପକ୍ଷରେ ଶ୍ରୀକୃଷ୍ଣଙ୍କର ମଧ୍ୟ ବିଭ୍ରମ ଜାତ ହେଲା। ଉଭୟେ ଉଭୟଙ୍କର ରୂପଧ୍ୟାନ କରି ଶୟନ କଲେ। ଅର୍ଦ୍ଧରାତ୍ରି ସମୟରେ ଯୋଗମାୟା ଦୟାକରି ଶ୍ରୀକୃଷ୍ଣଙ୍କୁ ମାୟା ବଳରେ ନେଇଯାଇ ଶ୍ରୀରାଧାଙ୍କ ଶୟନ କକ୍ଷରେ ଛାଡ଼ିଦେଲେ। ଶ୍ରୀକୃଷ୍ଣ ଦେଖିଲେ ସତେ ଯେପରି ବିଶ୍ୱଚିତ ବସ ପାଇଁ ପ୍ରୀତି ମୂର୍ତ୍ତି ହୋଇ ଶୟନ ହୋଇଛି। ଶ୍ରୀରାଧାଙ୍କ ଅପୂର୍ବ ଶୋଭା ଦେଖି ଶ୍ରୀକୃଷ୍ଣ ତନ୍ମୟ ହୋଇଗଲେ ଏବଂ ଭାବିଲେ, କରୁ ନ କରୁ ଏ ସ୍ୱୀକାର, ଛୁଇଁଥିବି କଳେବର ଦୁଇ ମତେ ଅମୃତ ଜୟିତ ହୋଇବ। ଏଇ କଥା ଚିନ୍ତା କରି ସେ ଭୀରୁ ଚାରୁ ଉରୁ ଧରି ଦେଲେ ଝୁଲାଇ। ରାଧାଙ୍କ ନିଦ୍ରା ଭାଙ୍ଗିଗଲା। ଶ୍ରୀକୃଷ୍ଣ ତାଙ୍କୁ କୋଳରେ ବସାଇ ମୁଦ୍ରିକା ପିନ୍ଧାଇ ଦେଲେ। ଶ୍ରୀରାଧା ମଧ୍ୟ ଗାନ୍ଧର୍ବ ମତରେ ଶ୍ରୀକୃଷ୍ଣଙ୍କ ଗଳରେ ରତ୍ନମାଳି ପିନ୍ଧାଇ ଦେଲେ। ଯେତେବେଳେ ଶ୍ରୀହରି ବଧୂ ବିଧୁଲି ଅଧର ମଧୁ ଅଧର ଭଣ୍ଡାର ଦୁର୍ଲଭ ଲୋଭରେ ଚୁମ୍ବନ ଦେଲେ, ସେତେବେଳେ ଯୋଗମାୟା ମାୟା ହରଣ କରିନେଲେ। କୃଷ୍ଣ ରାଧାଙ୍କୁ ସ୍ୱ ସ୍ୱ ସ୍ଥାନରେ ରଖିଦେଲେ। ରାଧା ଓ କୃଷ୍ଣଙ୍କର ଅଙ୍ଗସଙ୍ଗ ଭଙ୍ଗ ହେଲା। ଏହା ଅତ୍ୟନ୍ତ ଦୁଃଖଦାୟକ। ଇଏ ଥିଲା 30 ଛାନ୍ଦର ବିଷୟବସ୍ତୁ। 42 ଛାନ୍ଦରେ ଶ୍ରୀରାଧା ବିଶାଖାଙ୍କୁ ଶ୍ରୀକୃଷ୍ଣଙ୍କର ଗୁଣ କହିବାକୁ ଅନୁରୋଧ କରନ୍ତି। ବିଶାଖା ମୁନିମାନଙ୍କ ଠାରୁ ପୂର୍ବେ ଶୁଣିଥିବା କୃଷ୍ଣଙ୍କ ଗୁଣ ବର୍ଣ୍ଣନା କଲେ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଗୁଣି ଗୁଣି ହୃଦୟର ଖେଦ କିଛି ପରିମାଣରେ ଦୂର କଲେ। ଇଏ ତ ଥିଲା ବିଦଗ୍ଧ ଚିନ୍ତାମଣିର ଚାରୋଟି ଛାନ୍ଦର ବିଷୟବସ୍ତୁ ସମ୍ପର୍କରେ। ଏବେ ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର କିଛିଟା ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ପର୍କରେ। ତେବେ ପ୍ରଥମ ପ୍ରଶ୍ନ ବିଦଗ୍ଧ ଚିନ୍ତାମଣିକୁ ନେଇ ଯାହା ରହିଛି, ପ୍ରଥମ ଛାନ୍ଦରେ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? କ କଲ୍ୟାଣହାରୀ, ଖ ମଙ୍ଗଳ, ଗ ଚିନ୍ତାକାମୁଦି, ଗ ରସକୋଇଲା। ୟାର ସଠିକ୍ ଆନ୍ସର ହେଉଛି କ କଲ୍ୟାଣହାରୀ।
2 ନମ୍ବର ପ୍ରଶ୍ନ, ମଙ୍ଗଳାଚରଣରେ ଅଭିମନ୍ୟୁ ନିଜର କେଉଁ ଶକ୍ତିକୁ ଆହ୍ୱାନ କରିଛନ୍ତି? କ ହ୍ଲାଦିନୀ ଶକ୍ତି, ଖ ସୃଜନୀ ଶକ୍ତି, ଗ ପ୍ରେମ ଶକ୍ତି, ଘ ଆତ୍ମଶକ୍ତି। 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଖ ସୃଜନୀ ଶକ୍ତିକୁ ଆହ୍ୱାନ କରିଛନ୍ତି କବି ଅଭିମନ୍ୟୁ। 3 ନମ୍ବର ପ୍ରଶ୍ନ, ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ କେତୋଟି ଭକ୍ତି ମାର୍ଗ ରହିଛି? କ 5ଟି, ଖ 4ଟି, ଗ 6ଟି, ଘ 7ଟି। ଏହାର ଠିକ୍ ଆନ୍ସର ହେଉଛି କ 5ଟି। 4 ନମ୍ବର ପ୍ରଶ୍ନ, ଔଷଧି ଶାସନ ମାଗୁଛି ହେ ମାଗୁଛି ପଦ ଧରି, ଏଠାରେ ଔଷଧି ଶାସନର ଶବ୍ଦର ଅର୍ଥ କ'ଣ? 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଔଷଧି ଶାନନର ଅର୍ଥ ହେଉଛି ଶ୍ରୀକୃଷ୍ଣ। 5 ନମ୍ବର ପ୍ରଶ୍ନ, କେଉଁ ବର୍ଣ୍ଣରେ କବି ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରସ୍ତାବନା ତଥା ବିଷୟ ସୂଚନା ପ୍ରଦାନ କରିଛନ୍ତି? କ ବର୍ଣ୍ଣ 15 ପଦ, ଖ ବର୍ଣ୍ଣ 19 ପଦ, ଗ ବର୍ଣ୍ଣ 19 ପଦ, ଘ ବର୍ଣ୍ଣ 15 ପଦ। 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଗ ବର୍ଣ୍ଣ 19 ପଦରେ କବି ବିଦଗ୍ଧ ଚିନ୍ତାମଣିର ପ୍ରସ୍ତାବନା ତଥା ବିଷୟ ସମ୍ପର୍କ ସୂଚନା ପ୍ରଦାନ କରିଛନ୍ତି। 6 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେତୋଟି ତତ୍ତ୍ୱ ବିଧାନ କରିଛନ୍ତି? କ 25, 26, 27, 28। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କ 25। 7 ନମ୍ବର ପ୍ରଶ୍ନ, କାହାର ଅଭିଶାପରେ ଯଦୁକୁଳ ବିନାଶ ହୋଇଥିଲା? କ ବିସର୍ବା, ଖ ଅଷ୍ଟବକ୍ର, ଗ ଅଗସ୍ତି, ଘ ବିଶ୍ୱାମିତ୍ର। ବିସର୍ବା, ଅଷ୍ଟବକ୍ର, ଅଗସ୍ତି, ବିଶ୍ୱାମିତ୍ର। 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଖ ଅଷ୍ଟବକ୍ରଙ୍କ ଅଭିଶାପରେ ଯଦୁକୁଳ ବିନାଶ ହୋଇଥିଲା। 8 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି କିଏ କହିଥିଲେ? କ ବ୍ରହ୍ମା, ଖ ଇନ୍ଦ୍ର, ଗ ଦ୍ରୌପଦୀ, ଘ ମହେଶ। 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଖ ଇନ୍ଦ୍ର। ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ନାମକରଣ ଦେଇଥିଲେ, ଯେହେତୁ ସେ ଗୋବର୍ଦ୍ଧନ ପର୍ବତକୁ ଯେଉଁ ଉଠେଇଥିଲେ ଏବଂ ତାପରେ ଆସିକି ସେ ନିଜର ଭୁଲ ବୁଝିପାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁ ମଧ୍ୟ ସେ ଗୋବିନ୍ଦ ଦେଇଥିଲେ। ତାପରେ ଆସିବା ଆମର 9 ନମ୍ବର ପ୍ରଶ୍ନ, ଯେଉଁ ପାକର ଅଂଶ ସମସ୍ତ ଅଂଶ କୋମଳତାକୁ କେଉଁ ପାକ କୁହାଯାଏ? ଦ୍ରାକ୍ଷା ପାକ, ନାରିକେଳ ପାକ, ଗୁଡ଼ ପାକ, ଖଜୁର ପାକ। ଯେଉଁ ପାକର ସମସ୍ତ ଅଂଶ କୋମଳ ତାକୁ କେଉଁ ପାକ ବୋଲି କୁହାଯାଏ? ରାଇଟ୍ ଆନ୍ସର ହେଉଛି ଦ୍ରାକ୍ଷା ପାକ। 10 ନମ୍ବର ପ୍ରଶ୍ନ, ଯେଉଁ ପାକର କେବଳ ଅଳ୍ପ ମାତ୍ର କଠିନତାକୁ କେଉଁ ପାକ କୁହାଯାଏ? ଦ୍ରାକ୍ଷା ପାକ, ନାରିକେଳ ପାକ, ଗୁଡ଼ ପାକ ଆଉ ଖଜୁରୀ ପାକ। ରାଇଟ୍ ଆନ୍ସର ହେଉଛି 10 ନମ୍ବରର ଗ, ଗୁଡ଼ ପାକ। 11 ନମ୍ବର ପ୍ରଶ୍ନ, ଯେଉଁ ପାକର ବାହାର କଠିନ ମାତ୍ର ଭିତର କୋମଳ ତାକୁ କେଉଁ ପାକ ବୋଲି କୁହାଯାଏ? ଦ୍ରାକ୍ଷା, ନାରିକେଳ, ଗୁଡ଼, ଖଜୁର। 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଖ, ନାରିକେଳ ପାକର ବାହାର କଠିନ ଭିତର କୋମଳ। କେଉଁ ପାକର, 12 ନମ୍ବର ପ୍ରଶ୍ନ, କେଉଁ ପାକର ବାହାର କୋମଳ ମାତ୍ର ଭିତର କଠିନ ତାକୁ କେଉଁ ପାକ ବୋଲି କୁହାଯାଏ? ଦ୍ରାକ୍ଷା ପାକ, ନାରିକେଳ ପାକ, ଗୁଡ଼ ପାକ, ଖଜୁର ପାକ। ତାର ସଠିକ ଉତ୍ତର ହେଉଛି ଖଜୁର ପାକ। ଇଏ ଗଲା 12 ନମ୍ବର ପ୍ରଶ୍ନ। ଏବେ ଯିବ 13 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ପ୍ରଥମ, ମୁଁ ଯେଉଁ ଆଜି ଚାରିଟା ଛାନ୍ଦକୁ ପିଲେ କଭର କରିଛି, ପ୍ରଥମ ଛାନ୍ଦ, ଚତୁର୍ଥ ଛାନ୍ଦ, 30 ଛାନ୍ଦ, 42 ଛାନ୍ଦ। ଏଇ ଛାନ୍ଦରୁ କିଛି କିଛି ପ୍ରଶ୍ନକୁ ମୁଁ ନେଇଛି, 10 10ଟା ପ୍ରଶ୍ନକୁ ମୁଁ ନେଇଛି। ତୁମେମାନେ ଆହୁରି ବହୁତ ପ୍ରଶ୍ନ ପାଇପାରିବ। ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକୁ କେବଳ ଧରିଛି। ତା ବାଦ ଆହୁରି ଅନେକ ପ୍ରଶ୍ନ ଯେତେ କାଢ଼ିପାରିବ, ଏଥିରେ ବହୁତ ପ୍ରଶ୍ନ ହେଇପାରିବ। 13 ନମ୍ବର ପ୍ରଶ୍ନ, କାହା ସେବା କରି କୀର୍ତ୍ତିଦା ରାଧାଙ୍କୁ ପୁତ୍ରୀ ରୂପେ ପ୍ରାପ୍ତ ହୋଇଥିଲେ? କ ଚାମ୍ବେଶ୍ୱର, ଖ ଗୋପେଶ୍ୱର, ଗ ଈଶାଣେଶ୍ୱର, ଘ ମହାକାଳେଶ୍ୱର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୋପେଶ୍ୱର। 14 ନମ୍ବର ପ୍ରଶ୍ନ, ବୃଷଭାନୁ ଗୋକୁଳସ୍ଥ କେଉଁ ଗ୍ରାମକୁ ନିଜର ବାସସ୍ଥାନ ରୂପେ ଗ୍ରହଣ କରିଥିଲେ? କ ଭାଟ, ଖ ଜାବଟ, ଗ ଅବନ୍ତୀ, ଘ ମଥୁରା। ତାର ସଠିକ୍ ଉତ୍ତର ହେଉଛି ଖ ଜାବଟ। ବିଦଗ୍ଧ ଚିନ୍ତାମଣି କାବ୍ୟର କେତେତମ ଛାନ୍ଦ ଓ ପଦରେ ରାଧା ନାମ ରହିଛି? ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଦଗ୍ଧ ଚିନ୍ତାମଣି କାବ୍ୟର କେତେତମ ଛାନ୍ଦ ଓ ପଦରେ ରାଧା ନାମ ରହିଛି? ଚତୁର୍ଥ ଛାନ୍ଦ ଦ୍ୱିତୀୟ ପଦ, ଚତୁର୍ଥ ଛାନ୍ଦ 12 ପଦ, ଚତୁର୍ଥ ଛାନ୍ଦ 22 ପଦ, ଚତୁର୍ଥ ଛାନ୍ଦ 32 ପଦ। ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ଛାନ୍ଦ ଦ୍ୱିତୀୟ ପଦରେ ରାଧା ନାମ ରହିଛି। ଏଇ ର ବୀଜଟି କେଉଁ ଅର୍ଥରେ ବ୍ୟବହୃତ? 16 ନମ୍ବର ପ୍ରଶ୍ନ, ର ବୀଜଟି କେଉଁ ଅର୍ଥରେ ବ୍ୟବହୃତ? ରସ ରଶ୍ମି ପ୍ରଭା, ରସ ରଶ୍ମି ଶୋଭା, ରସ ରଶ୍ମି ଓ ଆଭା, ସୁନା ରଶ୍ମି ଓ ପ୍ରଭା। ତାର ସଠିକ୍ ଉତ୍ତର ହେଉଛି ରସ ରଶ୍ମି ଆଉ ପ୍ରଭା। ହେଲା 16 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ହେଉଛି, ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧାଙ୍କ ନାମ ଶ୍ରୀମତୀ କିଏ ଦେଇଥିଲେ? କୀର୍ତ୍ତିଦା, ଦୁର୍ବାସା, ବୃଷଭାନୁ, ପୂର୍ଣ୍ଣମାସୀ। 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଘ ପୂର୍ଣ୍ଣମାସୀ। ଏଇ ତିନିଟା ପ୍ରଶ୍ନ ତ ମୁଁ ଦେବି, ତମେ ନିଜେ କହିବ ମୋତେ କମେଣ୍ଟ ସେକ୍ସନରେ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧାଙ୍କ ନାମ ବୃନ୍ଦାବନେଶ୍ୱରୀ କିଏ ଦେଇଥିଲେ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ। ବୃନ୍ଦା, ପୂର୍ଣ୍ଣମାସୀ, ବୃଷଭାନୁ, ଦୁର୍ବାସା। 19 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧାଙ୍କ ନାମ ରସବତୀ କିଏ ଦେଇଥିଲେ? ଏଇଟା ମଧ୍ୟ ପ୍ରଶ୍ନ। ବୃଷଭାନୁ, ଦୁର୍ବାସା, ବୃନ୍ଦା, ପୂର୍ଣ୍ଣମାସୀ। 20 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧାଙ୍କ ନାମ ବିନୋଦିନୀ କିଏ ଦେଇଥିଲେ? କୀର୍ତ୍ତିଦା, ଦୁର୍ବାସା, ବୃଷଭାନୁ, ପୂର୍ଣ୍ଣମାସୀ। ଏ ତିନିଟା ପ୍ରଶ୍ନ ତୁମେମାନେ କମେଣ୍ଟ ସେକ୍ସନ ଲେଖିକି ଦେବ। ତାପରେ ଦେଖିବା 30 ଛାନ୍ଦ। ଏକ ଛାନ୍ଦ ଗଲା, ଚାରି ଛାନ୍ଦ ଗଲା, ଏବେ 30 ଛାନ୍ଦ ସମ୍ପର୍କରେ ଦେଖିବା। 21 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ 30 ଛାନ୍ଦରେ କେଉଁ ବିଷୟ ବର୍ଣ୍ଣିତ? କୃଷ୍ଣଙ୍କର କୈଶୋର ବର୍ଣ୍ଣନା, ଯୁଗଳ ସ୍ୱପ୍ନ ଦର୍ଶନ, ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ, ଘର ହେଉଛି ଶ୍ରୀ କିଶୋରୀ ସ୍ୱପ୍ନାନ୍ତର କନ୍ଦର୍ପାଦି ନିନ୍ଦା ପ୍ରସଙ୍ଗ ବର୍ଣ୍ଣିତ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, 30 ଛାନ୍ଦର ବିଷୟବସ୍ତୁ କ'ଣ? ରାଧାଙ୍କ 22 ନମ୍ବର ପ୍ରଶ୍ନ, ରାଧାକୃଷ୍ଣଙ୍କ ବ୍ୟାକୁଳତାକୁ କବି କାହା ସହିତ ତୁଳନା କରିଛନ୍ତି? ଜଳ ସଙ୍ଗେ ସମୁଦ୍ର, ଜଳ ସମୁଦ୍ର ସଙ୍ଗେ, ବନ ପର୍ବତ ସଙ୍ଗେ, ଖେଳକୁଦ ସଙ୍ଗେ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଜଳ ସଙ୍ଗେ ସମୁଦ୍ର। ଏଇଟା ତାର ରାଇଟ୍ ଆନ୍ସର୍। 22 ନମ୍ବରର କ ହେଉଛି ଠିକ୍ ଉତ୍ତର। 23 ନମ୍ବର, ଚନ୍ଦ୍ରଠାରୁ ଶ୍ରେଷ୍ଠ କ'ଣ ବୋଲି କବି କହିଛନ୍ତି? ତାରା, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର। 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଠାରୁ ସୂର୍ଯ୍ୟ ହେଉଛି ଶ୍ରେଷ୍ଠ। ଅମୃତଠାରୁ ଉତ୍କୃଷ୍ଟ କ'ଣ ବୋଲି କବି କହିଛନ୍ତି? କ ଅନୁରାଗ, ଘ ବିରାଗ, ଗ ଅପରାଗ, ଘ ସ୍ୱପ୍ନରାଗ। 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅମୃତଠାରୁ ଅନୁରାଗ ହେଉଛି ଶ୍ରେଷ୍ଠ। 25 ନମ୍ବର ପ୍ରଶ୍ନ, ରାଧାଙ୍କର ହସ୍ତଯୁଗଳ କାହା ସହିତ ତୁଳନୀୟ? କ ଧାନ ଗଛ, ଖ ବରଗଛ, ଗ କଦଳୀ ଗଛ, ଘ ଅଶ୍ୱତ୍ଥ ଗଛ। ରାଧାଙ୍କର ହସ୍ତଯୁଗଳ ଗ କଦଳୀ ଗଛ ସହିତ ତୁଳନୀୟ ବୋଲି କବି ବର୍ଣ୍ଣନା କରିଛନ୍ତି। ବିରାଜ ଶବ୍ଦର ଅର୍ଥ କ'ଣ? କ ବିଷ୍ଣୁ, ଖ ବ୍ରହ୍ମା, ଗ ଶଙ୍କର, ଘ ଇନ୍ଦ୍ର। ବିରାଜ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। କନ୍ଦର୍ପ କେତୋଟି ଚକ୍ର ଧାରଣ କରିଛନ୍ତି? 2, 4, 6, 9। ସଠିକ୍ ଉତ୍ତର ହେଉଛି କନ୍ଦର୍ପ 2ଟି ଚକ୍ର ଧାରଣ କରିଛନ୍ତି? ନକ୍ଷତ୍ରମାନଙ୍କୁ କବି କାହା ସହିତ ତୁଳନା କରିଛନ୍ତି? କ ଆମ୍ବ ଫଳ, ଖ ମୁକ୍ତା ଫଳ, ଗ ମାଟି, ଘ ଫଳ। ଏହାର ସଠିକ୍ ଉତ୍ତର ହେଉଛି 28 ନମ୍ବରର ଖ ହେଉଛି ଠିକ୍ ଆନ୍ସର, ମୁକ୍ତା ଫୁଲ। 29 ନମ୍ବର ପ୍ରଶ୍ନ, ଚନ୍ଦ୍ର କିରଣରେ କିଏ ମିଶିଗଲେ? କ ରାଧା, ଖ ଶୁଭ୍ରଗଙ୍ଗୀ ଦେ ଗଙ୍ଗା, ଗ ଲକ୍ଷ୍ମୀ, ଘ ପାର୍ବତୀ। ଚନ୍ଦ୍ର କିରଣରେ କିଏ ମିଶିଗଲେ? ଏହାର ସଠିକ୍ ଉତ୍ତର ହେଉଛି ଶୁଭ୍ରଦେହୀ ଗଙ୍ଗା ମିଶିଗଲେ ଚନ୍ଦ୍ର ଦେହରେ। ସସ୍ତ୍ରୀକ ବା ସଂଯୋଗୀମାନଙ୍କୁ ସୂର୍ଯ୍ୟ କ'ଣ ଦେଉଛନ୍ତି? ଦୁଃଖ, ମିଷ୍ଟାନ, ପୁତ୍ର, ସୁଖ। ସସ୍ତ୍ରୀକ ବା ସଂଯୋଗୀମାନଙ୍କୁ କ'ଣ ଦେଉଛନ୍ତି ନା 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ଦୁଃଖ। ଦ୍ଵି ଚତ୍ଵାରିଂଶ ଛାନ୍ଦ, 42 ଛାନ୍ଦ, ଶେଷ ଛାନ୍ଦ, ସେ ସମ୍ପର୍କରେ ଆଲୋଚନା କରିବା। 31 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିରେ 42 ଛାନ୍ଦ କେଉଁ ରାଗରେ ରଚିତ? କ ହେଉଛି ବରାଡ଼ି, ଖ ଚୋଖୀ, ଗ ମଙ୍ଗଳ, ଘ କଲ୍ୟାଣହାରୀ। କ ବରାଡ଼ି, ବରାଡ଼ି ରାଗରେ 42 ଛାନ୍ଦ ରଚିତ। 32 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ 42 ଛାନ୍ଦରେ କେଉଁ ବିଷୟ ବର୍ଣ୍ଣିତ? କୃଷ୍ଣଙ୍କ କୈଶୋର ବର୍ଣ୍ଣନା, ସ୍ୱଯୁଗଳ ସ୍ୱପ୍ନ ଦର୍ଶନ, ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ ଆଉ ଶ୍ରୀକିଶୋରୀ ସ୍ୱପ୍ନାନ୍ତର କନ୍ଦର୍ପ ଆଦି ନିନ୍ଦା ପ୍ରସଙ୍ଗ ବର୍ଣ୍ଣିତ। ଏହାର ସଠିକ୍ ଉତ୍ତର ହେଉଛି 42 ଛନ୍ଦରେ ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ ବର୍ଣ୍ଣିତ। 33 ନମ୍ବର ପ୍ରଶ୍ନ, ସାରସ୍ୱତ ମନ୍ତ୍ର କ'ଣ? ଗୁରୁମନ୍ତ୍ର ନା ମହାମନ୍ତ୍ର ନା କର୍ଣ୍ଣମନ୍ତ୍ର ନା ବୀଜ ମନ୍ତ୍ର? ସାରସ୍ୱତ ମନ୍ତ୍ର ହେଉଛି ରାଇଟ୍ ସଠିକ୍ ଉତ୍ତର ଗୁରୁ ମନ୍ତ୍ର। 34 ନମ୍ବର ପ୍ରଶ୍ନ, ଭଗବାନଙ୍କର ସତ୍ୱମୟ ଶକ୍ତି କ'ଣ? କ ସମ୍ବିଦିନୀ, ଆହ୍ଲାଦିନୀ, ଖ ଗ ସନ୍ଧିନୀ, ଘ ଯୋଗମାୟା। 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭଗବାନଙ୍କର ସତ୍ୱମୟ ଶକ୍ତି ହେଉଛି ସନ୍ଧିନୀ। ଭଗବାନଙ୍କର ଚିତ୍ ଶକ୍ତି କ'ଣ? ଚିତ୍ ଶକ୍ତି କ'ଣ? ଯୋଗମାୟା ନା ସମ୍ବିଦିନୀ ନା ସନ୍ଧିନୀ ନା ଆହ୍ଲାଦିନୀ? 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖ ସମ୍ବିଦିନୀ ହେଉଛି ଭଗବାନଙ୍କର ଚିତ୍ ଶକ୍ତି। ଭଗବାନଙ୍କର ଆନନ୍ଦ ଶକ୍ତି କ'ଣ? କ ଆହ୍ଲାଦିନୀ, ଖ ଯୋଗମାୟା, ଗ ସମ୍ବିଦିନୀ, ଘ ସନ୍ଧିନୀ। ଭଗବାନଙ୍କର ଆନନ୍ଦ ଶକ୍ତି ହେଉଛି ଆହ୍ଲାଦିନୀ ଶକ୍ତି, ହ୍ଲାଦିନୀ ଶକ୍ତି, ଯାହାକୁ ଆମେ ରାଧା ବୋଲି କହୁ। 37 ନମ୍ବର ପ୍ରଶ୍ନ, ପଞ୍ଚରସ ମଧ୍ୟରେ ଶ୍ରେଷ୍ଠ ରସ କ'ଣ? ଆଖୁରସ, ଘୃତ, ମଧୁର ନା ଲବଣୀ? ଏହାର ସଠିକ୍ ରସ ଉତ୍ତର ହେଉଛି ମଧୁର। 38 ନମ୍ବର ପ୍ରଶ୍ନ, ବୈଣିକ ଶବ୍ଦର ଅର୍ଥ କ'ଣ? ବଣିକ ନା ବାଣିଜ୍ୟ ନା ବୀଣା ବଜାଇବା ଲୋକ ନା ଗାୟକ? ବୈଣିକ ଶବ୍ଦର ଅର୍ଥ ହେଉଛି ବୀଣା ବଜାଇବା ଲୋକ। 39 ନମ୍ବର ପ୍ରଶ୍ନ, ସମର୍ଥା କେତେ ଭାଗରେ ବିଭକ୍ତ? 5, 2, 3, 4। ସମର୍ଥା ଦୁଇ ଭାଗରେ ବିଭକ୍ତ। ତୁମେମାନେ କହିବ କ'ଣ କ'ଣ ସମର୍ଥାଟା, ଯେ ଦୁଇଟା ସମର୍ଥା, ସେଟା ଗୋଟିଏ ସମ୍ବନ୍ଧ ସମର୍ଥାଟି କ'ଣ? ଦୁଇଟା ସମର୍ଥା ଭିତରୁ ପ୍ରଥମଟି କ'ଣ, ଦ୍ୱିତୀୟଟି କ'ଣ? 40 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଯେଉଁ ପରକୀୟା ପ୍ରୀତିରେ ପ୍ରିୟା ପାଇଁ ପ୍ରାଣ ମୂର୍ଚ୍ଛିବାକୁ ହୋଇଥାଏ ତାହା କ'ଣ? କ ସମ୍ବନ୍ଧ, ଖ ରାଗାନୁଗା, ଗ ସମର୍ଥା, ଘ ହେଉଛି ସ୍ୱକୀୟା। 40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯେଉଁ ପରକୀୟା ପ୍ରୀତିରେ ପ୍ରିୟା ପାଇଁ ପ୍ରାଣ ମୂର୍ଚ୍ଛିବାକୁ ହୋଇଥାଏ ତାହା ହେଉଛି ସମର୍ଥା ପ୍ରୀତି। ଇଏ ଥିଲା ଅଭିମନ୍ୟୁ ସାମନ୍ତସିଂହାରକୁ ନେଇ 40ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ପିଲାମାନେ ତୁମେମାନେ ବହୁତ ପ୍ରଶ୍ନ ମଧ୍ୟ ସଂଗ୍ରହ କରିଥିବ, ତା ଭିତରୁ ବହୁତ ଜଣା ଅଜଣା ପ୍ରଶ୍ନ ନିହାତି ଭାବରେ ତୁମେମାନେ ଏଠି ପାଇଥିବ। ଯାହା ଡାଉଟ୍ ରହିଛି କମେଣ୍ଟ ସେକ୍ସନ୍ ଲେଖିକି ଦେବ। ଆମର ପୂର୍ଣ୍ଣେନ୍ଦୁ ସ୍ୱରୂପ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ପୂର୍ଣ୍ଣ ଇନ୍ଦୁ ସ୍ୱରୂପ ଜହ୍ନକୁ ଆମେ ଦେଖୁ, ସେମିତି ଶ୍ରୀକୃଷ୍ଣ ମଧ୍ୟ ଏଇ ପୂର୍ଣ୍ଣ ଇନ୍ଦୁ ରାଧା ସ୍ୱରୂପିଣୀଙ୍କୁ ମଧ୍ୟ ଅନେଇ ବସିଥାନ୍ତି ତାଙ୍କର ହ୍ଲାଦିନୀ ଶକ୍ତିକୁ। ତେଣୁ ଏଇ ବୈଷ୍ଣବୀୟ ପ୍ରେମତତ୍ତ୍ୱକୁ ନେଇ ଅଭିମନ୍ୟୁ ସାମନ୍ତସିଂହାର ଯେଉଁ ବିଦଗ୍ଧ ଚିନ୍ତାମଣି କାବ୍ୟରେ ପ୍ରୟୋଗ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସଫଳ ହୋଇପାରିଛି। ତେଣୁ ପିଲାମାନେ, ଆଉ ସମୟ କମ୍ ଅଛି, ତେଣୁ ବହୁତ ପଢ଼ାପଢ଼ି କର, ମନ ଦେଇ ପଢ଼ାପଢ଼ି କର, ସମୟକୁ ଅଯଥା ନଷ୍ଟ କର ନାହିଁ। ଯାହା ଡାଉଟ୍ ରହିଛି ତୁମେ କମେଣ୍ଟ ସେକ୍ସନ୍ ଲେଖିକି ମୋତେ ଦେବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। Thank you so much. Vande Utkal Janani.